ଆଜି ବାମ ଦଳର ଓଡ଼ିଶା ବନ୍ଦ ଡାକରା, ତୈଳ ଦର ସାଙ୍ଗକୁ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ 6 ଘଣ୍ଟିକା ବନ୍ଦ ଡାକରା ଦେଇଛନ୍ତି ଚାରୋଟି ବାମ ଦଳ। ଏ ବନ୍ଦକୁ କଂଗ୍ରେସ ମଧ୍ୟ ସମର୍ଥନ କରିବ ବୋଲି ଘୋଷଣା କରିଥିଲା। ସେହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ସହର ମଧ୍ୟ ବାମ ଦଳ ସବୁ ବନ୍ଦ ଡାକରା ଦେଇଥିଲେ ମଧ୍ୟ ସହରରେ ଏହି ବନ୍ଦ ଡାକରାର କୌଣସି ପ୍ରଭାବ ନଥିଲା। ସ୍ୱାଭାବିକ ଭାବରେ ସହରରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ ବଜାର ସମସ୍ତ ଖୋଲା ରହିଥିଲା। ଗାଡ଼ି ମୋଟର ମଧ୍ୟ ସ୍ୱାଭାବିକ ଭାବରେ ଚଳାଚଳ କରୁଥିଲା।
ଆପଣ ପରିଚୟ?
ତପନ ରାଉତରାୟ।
ଆଜି ବନ୍ଦ ପ୍ରଭାବ ସମ୍ମୁଖରେ କ'ଣ କହିବେ?
ବନ୍ଦ ଡାକରା ଯେଉଁ ଆକାରରେ ଦିଆଯାଇଥିଲା, ଜଗତସିଂହପୁର ସହରରେ ତାର ପ୍ରଭାବଶୂନ୍ୟ ଭଳି ମନେ ହେଉଛି। ବନ୍ଦ ଡାକରାରେ ସମସ୍ତ ଦୋକାନୀ ଭାଇମାନେ କେହି ସାମିଲ ହେଇନାହାନ୍ତି। ସବୁ ଦୋକାନ ବଜାର ଖୋଲା ଅଛି ଜଗତସିଂହପୁରରେ। ବନ୍ଦର ଡାକରା ପ୍ରକୃତରେ ପ୍ରଭାବଶୂନ୍ୟ।
ବାମ ଦଳମାନଙ୍କର କୌଣସି ଜାଗାରେ ପିକେଟିଂ କରିବା କିମ୍ବା ବନ୍ଦ କରିବା ଦେଖାଯାଇନଥିଲା। ସେମାନେ କେବଳ ସହରର ଡାକବଙ୍ଗଳା ଛକରେ ଠିଆ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ଓ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ ଦେବା ଦେଖାଯାଇଥିଲା। ସହରର କୌଣସି ଜାଗାରେ ବନ୍ଦର କୌଣସି ପ୍ରଭାବ ନଥିଲା। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।